ସେ କ'ଣ ଖାଇଲା?
କେତେ ଟଙ୍କା ନେଲା ସବୁ ଯାକ? ମୁଁ ଖାଇଲି ବ୍ରେଡ୍ ଗୋଟେ, କଦଳୀ ଗୋଟେ ମୁଁ ଖାଇଛି, ଆଉ ଗୋଟେ ମତେ କଦଳୀ ଦବୁ।
କଦଳୀ ଦେଇଦେ, କଦଳୀ ଦେଇଦେ ସବୁ ତ କଦଳୀ ସେ ଖାଇଦବୁ, କଦଳୀ ଅଛି।
ସୁପରଷ୍ଟାର ବ୍ଲଗରେ ମୋର ଭିଡ଼ିଓ ତା ଦେହରେ ଥିବା ଦରକାର, ଲୋକମାନେ ଯେମିତି ଜାଣିବେ।
ଆଉଥରେ, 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 ଆଉଥରେ। ତାକୁ କଦଳୀ ସବୁ ଯାକ ଖାଇବାକୁ ଦେଇଦେ।
ନେଇଯା। କଦଳୀ, ଏଇ କଦଳୀ। ନେଇଯା।
କଦଳୀ କଦଳୀ ଅଛି।
ଆମର ନେଇଯା, ଆଉ ଗୋଟେ ନେ।
ଏଇଟା କ'ଣ ଇଏ?
ଏ ଓଆରଏସ୍ ଭଳିଆ ଏଇଟା। ଏଇଟା ନା, ଏଇଟା ତ।
ଏଇଟା କ'ଣ?
ଆଉ ଗୋଟେ ଏଇଟା ନେ, ଏଇଟା ନେ। ଚାଲ, ଜଲ୍ଦି ଆସ, ଚାଲ।
ବରା ଗୋଟେ ନହେଲେ ଦେ, ସେ ଖାଇବ କି ନା ପୁଣି ଖାଇବ ନା ବୋଧେ। ये कैसा हाल हो गया रे!
ଗାଇସ୍, ବର୍ତ୍ତମାନ ଆମର ରେନ୍ ଡିଲେ ହେଇଯାଇଛି ସବୁ। ତାଙ୍କ ପିଲା ଏପଟେ, ଆମ ପିଲା ଏପଟେ। ଇଏ ଛିଡ଼ିଲା ଯେ ବାଜିଲା ନା ସେମିତି ଭିତରେ ଏକା?
ସେଇଠି ଧରିକି ଯେତେବେଳେ ଡେଉଁଥିଲି ସେ ଟାଇମରେ ବାଜିଗଲା। ये हालत खराब हो गया। ଲାଇଟ୍ ମୁଁ କାହିଁ ଲଗେଇଛି?
ଖେଳ ହବନି। ମୁଁ Shubham, welcome back to your new vlog. ତ ଆଜି ଆମେ ପଳେଇ ଆସିଛୁ ବାଙ୍କୁଆଳ, ଆଉ ଆଜି ହେଲା ଇଣ୍ଡିପେଣ୍ଡେନ୍ସ ଡେ। ତ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ଆମେ ପଳେଇ ଆସିଛୁ ବଙ୍କୁଆଳ। ତ ବଙ୍କୁଆଳରେ ଆମର ଆଜି ମ୍ୟାଚ୍ ଅଛି। ଏବେ ଆମେ ଅଛୁ ଏଇ ସ୍କୁଲରୁ, ଆମେ ଜଷ୍ଟ ଏବେ ଗେଟ୍ ଡେଇଁକି ଆସିଲୁ, ଗେଟ୍ ବନ୍ଦ ଥିଲା, ତ ଆମେ ଏବେ ଗେଟ୍ ଡେଇଁକି ଆସିଛୁ। ତାପରେ ଏବେ ଆମେ ଅଛୁ ଅନ୍ତର୍ଯାମୀ ଉଚ୍ଚ ବିଦ୍ୟାଳୟ ବାଙ୍କୁଆଳ। ୟାର ମାନେ ପରିବେଶଟା ବଢ଼ିଆ, ପୁରା ସୁନ୍ଦର ଲାଗୁଛି, ଆଉ ପୁରା ମାନେ ଇଏ ହେଇଛି। ଆଉ ଏପଟେ ଫାଷ୍ଟ ଏବେ ପଶୁ ପଶୁ ଆମେ ଦେଖିଲୁ ଯେ ଏପଟେ ଫ୍ଲାଗ ହୋଏଷ୍ଟ ହେଇଛି। ସେ ଫ୍ଲାଗଟା ବି ପବନରେ ଉଡୁଛି, ଦେଖ କେତେ ବଢ଼ିଆ ଦେଖାଯାଉଛି ଫ୍ଲାଗଟା। ଆଉ ପୁରା ମାନେ ଚାରିଆଡ଼େ ଗ୍ରିନେରୀ ଅଛି ଯେ ବହୁତ ବଢ଼ିଆ ଲାଗୁଛି।
ଆଗକୁ ଗଲୁ ଟିକେ। କାଇଁ ଭାରତ ମାତା କି ଜୟ କରିଦେଲୁ ଟିକେ।
ଭାରତ ମାତା କି ଜୟ!
ହଁ, ହେଇଗଲା ଯେ ସେ ଯାଇକି ସାଲ୍ୟୁଟ୍ ଗୋଟେ କରେ। ରହିଲୁ, ହଁ କରେ, ଆଉ ଥରେ କରେ। ହଁ, ବହୁତ ହେଇଗଲା। ଉପରକୁ ଯାଇକି, ଉପରକୁ ଯାଉଛନ୍ତି ବୋଧେ। ହଁ, ଉପରକୁ ବି ତ ଯାଉଛନ୍ତି।
ସେ ଯିଏ ଫ୍ଲାଗ ହୋଏଷ୍ଟ ଟାଇମରେ ଯାଉଛନ୍ତି ବୋଧେ।
ହଁ, ଏବେ ଯାଉନୁ ତୁ। ଆଉ ତୁ ବି ଫ୍ଲାଗ ହୋଷ୍ଟିଂ କରିଦେ। ନା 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 ନା, ଡି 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 ଡି। ଆଉ ତାପରେ
ତ ଏବେ ଆମେ ପଳେଇ ଆସିଛୁ ଅନ୍ତର୍ଯାମୀ ଉଚ୍ଚ ବିଦ୍ୟାଳୟ ବାଙ୍କୁଆଳ। ତା ମାନେ ଭିତରକୁ ଏବେ ଗେଟ୍ ହେଇକି ଆସିଲୁ। ଏ ଭିତରେ ମାନେ ପରିବେଶଟା ବଢ଼ିଆ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି। ସାମ୍ନାରେ ପଡ଼ିଆଟା ବି ବଢ଼ିଆ ଲାଗୁଛି। ତାପରେ ଆମେ ଏବେ ଭିତରକୁ ପଳେଇ ଆସିଲୁ। ଏବେ ପବନଟା ବି ବଢ଼ିଆ ଦେଉଛି, ପାଗ ବି ଟିକେ ମାନେ ମେଘୁଆ ପାଗ କରିଛି, ପାଗଟା ବଢ଼ିଆ ଲାଗୁଛି। ଏ ଭିତରେ ଦେଖ, ମାନେ ସ୍କୁଲଟା ମାନେ ଗୋଟିଏ ଫ୍ଲୋରରେ ସ୍କୁଲ, କେତେ ମାନେ ସୁନ୍ଦରରେ ସଜେଇକି ରଖିଛନ୍ତି ସ୍କୁଲଟା, ବଢ଼ିଆ ଲାଗୁଛି। ଖାଲି ଏ ଭିତରେ ଟିକେ ଗୋଟେ ଟିକେ ଘାସ ଅଧିକ ହେଇଯାଇଛି, ନହେଲେ ମାନେ ସ୍କୁଲଟା ବହୁତ ବଢ଼ିଆ ଲାଗୁଛି। ତାପରେ ସେଠି ପାଣି ସୁବିଧା ଅଛି, ସେପଟେ ସେ ଓଳିଆ ପାଇଁ ଦେଇଛନ୍ତି। ଆଉ ସାମ୍ନାରେ ତ ବହୁତ ବଢ଼ିଆ ପଡ଼ିଆ ଗୋଟେ ଅଛି, ଆଉ କ'ଣ ଦରକାର ବା। ଇଏ ମାନେ ଗଛ ଫଛ ଲଗେଇକି ଏଠି ବଢ଼ିଆ ପୁରା।
ଏଇଟା ପୁଣି ଉଚ୍ଚ ବିଦ୍ୟାଳୟ, ଏଇଟା ହାଇ ସ୍କୁଲ। ହଁ, ହାଇ ସ୍କୁଲ, ହାଇ ସ୍କୁଲ।
ଇଏ ମାନେ ଅଷ୍ଟମ ନବମ ଏମିତି ଥିବ।
ଏ ଭିଡ଼ିଓ ବନେଇବା ଚକ୍କରରେ ସେଇଠି ଦେଖେ, ତ୍ରିରଙ୍ଗା ଗଳି ପଡ଼ିଲାଣି। ଇଏ କରେ, ଏତିକି ବି ଧ୍ୟାନ ଦେ। ଉଠେଇ ଦେ, ନହେଲେ ଉଠେଇ ଦେ ସେପଟେ, ଉଠେଇକି ଏପଟେ ନେଇକି ପଳା। ତାଇ ସେଇଠି ରହିବନି, ଏପଟେ ନେଇକି ପଳା ରହିଲା।
ତା ତଳ ପଟୁ ଭାଙ୍ଗି ଯାଇଥିଲା ଯେ ସେ।
ଏନଭାରମେଣ୍ଟ ପୁରା ଖାଲି ଜଙ୍ଗଲ ଜଙ୍ଗଲ।
ଲାଗୁଛି ସେଠି ବି ପୁରା ଶାନ୍ତି ଲାଗୁଛି, ପୁରା ଇଏ ହେଇକି ଅଛି।
ଚାଲ, ସେପଟ ଗୋଟେ ରାଉଣ୍ଡ ଯାଇକି ଆସିବ।
ବୁଲିକି ଆସିବା, ଦେଖିବା କ'ଣ କେମିତି ପରିବେଶ ଅଛି।
ତ ଭଏସ ହିଁ କିଛି ଶୁଭୁ ନଥିବ।
ଏଇପଟେ ଯାହା ଶୌଚାଳୟ ଅଛି, ଆଉ ତ ସେପଟେ ଯାହା ଇଏ ଏମିତି ଜଙ୍ଗଲର ଭଳିଆ ବାଟଟେ ହେଇଛି, ଆଉ କିଛି ନାହିଁ, ସେତିକି ସଇଲା। ଓହୋ।
ସେପଟେ ପାଚେରୀ ନାହିଁ, ଅଧାରୁ ପାଚେରୀ ବନ୍ଦ ନା କଣ? ହଁ, ପାଚେରୀ ପୁରା ନାହିଁ।
ପଛପଟେ ତ କିଛି ବି ନାହିଁ। ଇଏ ତାହେଲେ ଖାଲି ଅଷ୍ଟମ ନବମ ଦଶମ ଥିବ ବୋଧେ ଏଇଠି?
ହଁ, ସେତିକି ଆଗା।
ଓହୋ, ପଛପଟେ ପୁରା ଜଙ୍ଗଲ। ଏଇ ଗଛ ଗୁଡାକ, ଏଇଟା କି ଗଛ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଏଇ ଗଛ ମାନେ ବେଶୀ ଲାଗିଛି ଏଠି, ଅଧିକାଂଶ ଏଇ ଗଛ ଲଗେଇଛନ୍ତି।
ଗଛ ଏଟା?
କଦମ ଗଛ ନାଇଁ ତ?
ମୁଁ ଜାଣିନି ଏଇଟା ନା କହିପାରୁନି, କିନ୍ତୁ ଜଙ୍ଗଲ, ଭଗବାନ, ଜଙ୍ଗଲ। ଏପଟେ ସ୍କୁଲ।
ହଁ, ମାନେ ପୁରା ସ୍କୁଲ ପଛପଟେ ପୁରା ଜଙ୍ଗଲ ହେଇଛି। ବାଘ ଫାଘ ରହିଗଲେ, ବାଘ ଭାଲୁ ରହିଲେ ବି ଜଣା ପଡିବନି ସେ ଭିତରେ।
ବାଘ ବି ପଳେଇ ଆସିବ।
କେତେ ବଡ ଜଙ୍ଗଲ,
ବାଘ ବି ପଳେଇ ଆସିବ, ଆହୁରି କଣ ସେଇଟା ଯୋଉ ଅଜଗର ସାପ ବି ପଳେଇ ଆସିବ।
କେତେ ବଡ ଇଏ ହେଇଛି, କିଛି ଜଣା ପଡୁନି। ତ ଯିବା ସେପଟକୁ। ଏଇଟା ଇଏ ଡାଳିମ୍ବ ଗଛ ଭଳି ଲାଗିଲା ମତେ।
ନା ନା।
ନାଇଁ, ଲାଗିଲା ମତେ ପୁରା। ତ କହିଲେ ପତଳା ପତଳା ତାର ଇଏ ଡାଳକୁ ପତ୍ର। ତ ଆମ ପିଲା ଏବେ ସେଇଠି ବସିଛନ୍ତି। ଆମର ଏବେ ଫାଷ୍ଟ ଇନିଂ ସରିଗଲା। ଫାଷ୍ଟ ଇନିଂ ସରିଲା ପରେ ଏବେ ତାଙ୍କ ପିଲା ବି ଯାଇଛନ୍ତି ଖାଇବାକୁ, ଆମ ପିଲା ବି ଯାଇଛନ୍ତି ଖାଇବାକୁ। ଟୋଟାଲ ଟାର୍ଗେଟ ଅଛି ବୋଧେ
ସେଇ ଭିତରେ ସବୁ ବସିଛନ୍ତି।
20 ଓଭର ନା 15 ଓଭର, 15 ଓଭର ଖେଳିଛୁ ଆମେ।
ବଗ ବଗ ଭଳିଆ ସବୁ ଲାଇନରେ ଅଛନ୍ତି ଗୋଟେ ଗୋଟେ।
15 ନା 16 ଓଭରରେ ଆମେ ଟୋଟାଲି କରିଛୁ ବୋଧେ 130 ଭଳିଆ ହେଇଛି ଏମିତି ଟାର୍ଗେଟ। ତ ଏବେ ମାନେ ବ୍ରେକ୍ ଅଛି।
କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଏତିକି ଭିତରୁ କଣ ଇଣ୍ଟରେଷ୍ଟିଂ ଜିନିଷଟା ଦେଖିଲୁ କହିଲୁ?
ତାର ମାନେ ଗେଟ୍ ଟା ବଢିଆ ଲାଗୁଛି ନା?
ହଁ, ତାହେଲେ ସେଇଟା।
ଗେଟ୍ ଟା ମାନେ ଗୋଟେ ପେନସିଲ ଭଳିଆ ହେଇଛି। ସିଏ ଗୋଟେ ଛୋଟରୁ ବଡ ଏମିତି ହେଇଛି, ଛୋଟରୁ ବଡ ହେଇଛି, ବଢିଆ ଲାଗୁଛି ଗେଟ୍।
ଏମିତିଆ ଗେଟ୍ କେବେ କୋଉଠି ଦେଖିନଥିବି। ଏଇଟା ଥମ୍ବନେଲ ପକେଇଦବ। ଥମ୍ବନେଲ କେମିତିଆ ରଖିବୁ?
ଏଇଠି ତ, ଏଇଠି ଦେଖ, ଏଇଠି ହେଇପଡିବ ହେଲା, ଏଇଠି ପୁରା ଏମିତି କରିଦବ, ହେଇଗଲା ତ।
ଆଉ ତୁ ତେରେ ନାମ ସେଇଟା କଣ ଗୋଟେ କହୁଛନ୍ତି ଶାହରୁଖ ଖାନ, ଏମିତି ସେ ହାତଟା ଉପରକୁ ସେ ଧରିଲୁ। ର, ମୁଁ କଣ୍ଟାକ୍ଟ କରୁଛି। କ୍ୟାମେରାମ୍ୟାନ୍ ଟିକେ ଏ ରେଡି ହେଇଗଲା। ର ଆଉ ଟିକେ, ଏ ରେଡି। ତାପରେ କହିଲେ ଏ ମୁଁ ଧରିଦେଲି ଧରିଦେଲି। ର, କେତେଟା ଫଟୋ ବି ମାରି ଦଉଛି। ଏପଟେ ପୁଣି ତିରଙ୍ଗା ବି ଆସୁଛି।
ତିରଙ୍ଗା ଆସୁଛି।
ହୁଁ, ହେଇଗଲା।
ସିଆଡୁ ଆମ ପିଲା ସିଆଡୁ ମାଇଲେଣି ଆୱାଜ।
ସେ ସବୁ ବଗ ଭଳିଆ, ର ଦେଖେଇଦବା, ବଢିଆ ବଗ ଭଳିଆ।
ସବୁ ଧଳା ପିନ୍ଧିକି ଅଛନ୍ତି, ବଗ ଭଳିଆ ସବୁ ଅଛନ୍ତି। ସେଇଠି ସବୁ ତ ଆମ ପିଲା, ତାଙ୍କ ପିଲା ସବୁ ଆସିଲେଣି ଗୋଟେ ଗୋଟେ ଏବେ ଅଛି। ଆମେ ଏବେ ପାଣି ନେଇକି ଯିବୁ। ଆଉ ସେଇଠି ସବୁ ଗୋଟେ ଗୋଟେ ଆମ ପିଲା ସବୁ ଅଛନ୍ତି। ସେଇଠି ବି ବଢିଆ ନେଟ୍ ଅଛି, ବଢିଆ ଲାଗୁଛି।
ହାଇସ୍କୁଲ ଆଗରେ କେତେ ପୁଣି ନେଟ୍ ବି ସେଠି ଅଛି।
ହଁ, ସ୍କୁଲ ଆଗରେ ତ ପଡିଆଟା କେତେ ବଢିଆ ହେଇଛି, ଆଉ ସେ ଇଏ ବି ନେଟ୍ ବି ବଢିଆ ହେଇଛି। ଆଉ କଣ ଦରକାର?
ଫାଷ୍ଟ ଇନିଂସ।
ତାଙ୍କର ଗଲେଣି ପ୍ରାକ୍ଟିସ କରିବାକୁ, ଦେଖ ନେଟ୍।
ଏଇ ନେଟ୍ରେ ସେ ଭାଇ ପ୍ରାକ୍ଟିସ କରିବା ପାଇଁ ଗଲେଣି। ହେଇ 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 ହେଇ, ବୋଲର କିଏ? ତାଙ୍କ ପିଲା ତ ସେ।
ତାଙ୍କ ପିଲା, ହଁ, ସେ ଯୋଉ କିପିଂ କରୁନଥିଲେ ସେ ଭାଇ।
ହୁଁ, ରେଡି।
ହେଲା ଆଉ ତ ଏଇଠି ଏବେ କଣ
ଏପଟେ ସାଇଡ ଯିବା। ଏପଟ ସାଇଡ ଯିବା ଏପଟେ।
ସେଇପଟେ ଯାଇ ବୁଲିକି ଆସିବା ଚାଲ।
ହଁ।
ସେଇପଟେ ଅଛି, ସେଠି ପାଣି ପାଇଁ କରିଛନ୍ତି। ଭଲ ବାକି ମାନେ ପାଣି ଠିକ ଆସୁଛି, ଭଲ ପାଣି ଡାକୁଛନ୍ତି ନା କଣ?
ଆମେ ଆଭେଲେବୁଲ କରିଦବା।
ପବନ ଏ ଭିତରେ ବଢିଆ ଦଉଛି ପବନ।
ପବନ, ଗଛ ଅଛି, ତାପରେ ପୁଣି ପୁରା ବ୍ଲାଙ୍କ ଅଛି ଏରିଆଟା। ନଦୀ ସାଇଡ।
ମଧ୍ୟାହ୍ନ ଭୋଜନ ଲାଗେ ପୋଷଣ ସାପ୍ତାହିକ ବିତରଣୀ।
ଚାଲ ଚାଲ, ଜଲ୍ଦି ଚାଲ, ଲମ୍ବା ହେଇଯିବ ଭିଡିଓ।
ତ ସେଠି ଲେଖା ହେଇଛି, ସେଠି କଣ କଣ ଦିଆ ହଉଛି ମାନେ ବାର ଅନୁସାରେ ସେଠି ପାଖକୁ ଯାଇ ଦେଖାଯିବ।
ଏଇଟା ଏବେ ସବୁ ସ୍କୁଲରେ ଲେଖା ହଉଛି। କାଇଁ, ତୋର ନଥିଲା କି?
ନା, ଆମର ଏମିତି କିଛି ଲେଖା ହେଇନି।
ତମକୁ ଦିଆ ହଉନଥିଲା?
ଦିଆ ହଉଥିଲା, କିନ୍ତୁ ସେମିତି କିଛି ଲେଖା ହେଇନଥିଲା ଆମର। ଏଇଠି ପାଣି ବ୍ୟବସ୍ଥା ଅଛି। ଏପଟେ ତ ଏତିକି ତ ସରିବ ବୋଧେ। ଆଉ ଏଇ ସ୍ମାର୍ଟ କ୍ଲାସ ରୁମ୍ ବି ଅଛି ଆମର।
ଲେଖା ହେଇଛି।
ହଁ, ଲେଖା ହେଇଛି।
ଏଇ ସ୍ମାର୍ଟ କ୍ଲାସ ରୁମରେ କଣ ଥିବ ସେଟା?
କଣ ପ୍ରୋଜେକ୍ଟର ଲାଗିଥିବ ଆଉ।
ଓ ତେରି।
ଏଇଠି ମ୍ୟାପ୍ ବି ଲାଗିଛି, ଇଣ୍ଡିଆ ମ୍ୟାପ୍, ଓଡ଼ିଶା ମ୍ୟାପ୍।
ଆକୁ ପୁଣି ଗାର୍ଡେନିଂ ଦରକାର। ମାନେ ଏତେ ଗଛ ଥାଇକି ଏଠି ପୁଣି ଦେଖ କେତେ ଗାର୍ଡେନିଂ କରୁଛନ୍ତି।
ହଁ ବା, କେତେ ଗଛ ଲାଗିଛି।
ଏଠି ଖେଳିବା ପାଇଁ ଏଇଠି ତ ସବୁ ଭାଙ୍ଗି ସାରିଲେଣି, ସବୁ ଭାଙ୍ଗି ସାରିଲେଣି।
ଏଇ ସେଠି ବି କଣ ଇଏ ନା ମ, ଖାଲି ଦୋଳି ଲାଗିନି ଆଉ ନହେଲେ ତ ଏଗୁଡା ତ ଯାହା ବି ସେମିତି।
ହଁ।
ଖାଲି ଦୋଳି ଲାଗିନି, ଖାଲି ଦେଖ ଦୋଳି ଲାଗିନି ଆଉ ନହେଲେ ଏଇଟା ଓହଳିଆ ପାଇଁ, ଏଟା ତ ଏ ବି ଓହଳିଆ ପାଇଁ ଏମିତି।
ବାଙ୍କୁଆଳ ସ୍କୁଲରେ କିଏ କିଏ ପଢିଛନ୍ତି କମେଣ୍ଟ କରିବେ।
ଯିଏ ଯଦି ବାଙ୍କୁଆଳରୁ ଦେଖୁଥିବ କମେଣ୍ଟ କର।
ଆରେ, ଏଇଠି ତ ମୂର୍ତ୍ତି ରହିବା କଥା। ଏଇଠି କଣ ଟ୍ୟାପ ଲଗେଇ ଡ୍ରିଙ୍କିଂ ୱାଟର ଏଠି ଏଇଠି ଏଇଠି ମନ୍ଦିର ରହିବା କଥା।
ଡ୍ରିଙ୍କିଂ ୱାଟର ବା।
କଣ ନେବ?
କଣ ପାଇଁ? ହଁ, ବର୍ଷା ହେଲା, ବର୍ଷା, ଆରେ ଭାଇ ବର୍ଷା ହେଲା।
କାଇଁ ସନ୍ଦୀପ ମାନେ ଆସିଲେ? ରେନ୍ ଡିଲେ, ରେନ୍ ଡିଲେ।
ନାଇଁ ନାଇଁ, ହବନି ବୋଧେ। ବର୍ଷା ହେଲା, ବର୍ଷା ହେଲା, ପଳେଇ ଚାଲେ, ପଳେଇ ଚାଲେ।
ତମେ କେମିତି ଆସିଲ ପୁଣି?
ହଁ,
ତମେ କେମିତି ଆସିଲ?
ଆମେ ତ ଭାଇ ବୁଲି ମାନେ ଇଏ ସନ୍ଦୀପ ସାଙ୍ଗରୁ ଆମେ ଆସିଲୁ। ସନ୍ଦୀପ ସାଙ୍ଗରେ ପୁରା ଆମେ ମାନେ ସନ୍ଦୀପ ସାଙ୍ଗରେ ଓମ୍ ଆସିଲା, ମୁଁ ଆସିଲି ସତ୍ୟ ଭାଇ ସାଙ୍ଗରେ। ସତ୍ୟ ଭାଇ ସାଙ୍ଗରେ ସିଏ ପୁରା ଆମେ ଇଏ ହଂସପାଳ ଛକରେ ଠିଆ ହେଇଥିଲୁ, ସନ୍ଦୀପ ଓମକୁ ନେଇକି ପଛରେ ଆସିଲା। ତାପରେ ଆମେ ମିଶିକି ଗଲୁ ଇଏକୁ କୋଉଠିକି, ମାନେ ଟୋଟାଲି ଏମିତି ବୁଲି ବୁଲି ଯାଉଥିଲୁ ସିଧା ସିଧା। ସେଠୁ କ'ଣ ହେଲା ନା, ଇଏ ପୁରା ମାନେ କ'ଣ ସତ୍ୟ ଭାଇ ଜାଣିଲେ ଗୋଟେ ରାସ୍ତା, କିନ୍ତୁ ଭାବିଲେ ବୋଧେ ହଁ ସନ୍ଦୀପ ଠିକ ଯାଉଛି ବୋଲି।
ତାପରେ ସନ୍ଦୀପ ସେଇଠୁ ଗଲା, ସେଇଠୁ ତାପରେ ସେଇଠୁ ଗୋଟେ ଅଲଗା ଜାଗାରେ ପଶିଗଲୁ। ପଶିଗଲା ପରେ ସେ ଏମିତି ବୁଲେଇ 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 ପୁରା ଟୋଟାଲି 6 କିଲୋମିଟର ଖଣ୍ଡେ ହବ। ଆମେ ଟୋଟାଲି ମାନେ ବୁଲିକି ଏମିତି ଆସିଲୁ। ଏବେ ତ ବର୍ଷା ପକେଇଲାଣି। 6 କିଲୋମିଟର ହବ ଟୋଟାଲି ଆମେ ବୁଲିକି ଗୋଟେ ଗୋଟେ ଏମିତି ପୁରା ବୁଲିକି ଆସିଲୁ।
ଆଉ ମୁଁ କେତେ ମିନିଟ୍ ମୁଁ କେମିତି ଆସିଲି?
ପୁରା ଗାଁ ଫାଁ ଭିତରେ ପଶିକି। ତମେ ବସରେ, ତାପରେ ସିଦ୍ଧାର୍ଥ ଭାଇ ସାଙ୍ଗରେ।
ମୁଁ ଆସିଲି କୋଉଠୁ? ସିଦ୍ଧାର୍ଥ ଭାଇ ସାଙ୍ଗରେ ଏଇଠୁ ଆସିଲି।
କୋଉଠୁ?
3 ମିନିଟ୍ ଲାଗିଲା। ସିଏ ଯାଇକି ଘଣ୍ଟାଟେ ହେଲା ମତେ ଖୋଜୁଥିଲା। ମୁଁ ତାକୁ କହୁଛି, ମୁଁ କହିଲି କ'ଣ ସେଟା SR ଭିଲେ, ହଁ, SR ଭିଲେ ନା SP ଭିଲେ ସମଥିଙ୍ଗ, ସେଟା SR ଭିଲେ ବୋଧେ।
ତମେ ଚାଲିକି?
ସେଠି ମୁଁ ଆସିଲି। କ'ଣ ସେଟା କି ଛକ ସେଇଟା?
କୋଉଟା?
ସେଇଠି।
ଇଏ ସପ୍ତସତୀ।
ହଁ, ସପ୍ତସତୀ ମନ୍ଦିର। ସେଠୁ ମୁଁ ଆଗକୁ ଆଗକୁ ଆସିକି ଚାଲିକି ପଳେଇଲି।
ଏ ବର୍ଷା ପକେଇଲା।
ପାଣ୍ଡରା। ହଉ, ପାଣ୍ଡରା ଯାଏ ମୁଁ ଚାଲିକି ଆସିଲି।
ପାଣ୍ଡରା ଯାଏଁ?
ମାନେ ଏମିତି ଆସୁଥିଲି, ସେମାନେ ଯିବେ ବୋଲିକି।
ତାପରେ ପାଣ୍ଡରାରୁ?
ପାଣ୍ଡରା ସେଠି ଲେଖା ହେଇଥିଲା। ତାପରେ ମୋ ବସ୍, ମୁଁ ମୋ ବସ୍ କଭର କରି କରି ଆସୁଥିଲି। ଆଉ ମୋ ବସ୍ ଲେଖା ହେଇଥିଲା, ଅନଲାଇନ ମାରିଲା ବେଳକୁ କିଛି ତାପରେ ମୋ ବସ୍ରେ ସେଠି ବସିଲି।
ଓ ମାଇଲା।
ମୋ ବସ୍ରେ ସେଠି ବସିଲା ପରେ 54 ବସ୍ରେ ବସିକି ସେଠୁ ଆସିଲି।
ସେଠୁ ବସ୍ ବି ଆସୁଛି ଏଠି?
ପୁରା ଆସୁଛି। କେତେଟା ବସ୍ ଆସିଲା, ଏମିତି 23 ନା କ'ଣ ଏମିତି ସବୁ ଆସିଲା। ମୋ ବସ୍ରେ ଆସିଲି ଏଠୁକୁ, SR ଭିଲା।
ମାନେ ଏଇ ପାଖକୁ?
ହଁ, SR ଭିଲା ସେଇଠୁ। ତାପରେ ସେଇଠୁ ମୁଁ ଦେଖୁଛି ଏଠୁ 750 ମିଟର।
ଭଳିଆ ଦେଖାଉଛି, ହଁ।
750 ମିଟରକୁ ସିଏ ବୁଲିଲାଣି ଗୋଟେ ଘଣ୍ଟା, କୋଉ ଜଙ୍ଗଲ ଭିତରେ ପୁରେଇକି ପାଣି ଆସୁଛି, କ'ଣ କ'ଣ ଏମିତି କେତେ କ'ଣ କହୁଛି।
ଏବେ ତ ମ୍ୟାଟ୍ ଯଦି ମନେକର ଓଦା ହେଇଗଲା, ବଲ୍ ଆସିବନି ତ?
ମ୍ୟାଟ୍ରେ ଓଦା ହେଲେ କିଛି ପ୍ରୋବ୍ଲେମ, ବଲ୍ ମ୍ୟାଟ୍ରେ ବି ଭଲ ପଡ଼ିବ, କିନ୍ତୁ ଗ୍ରାଉଣ୍ଡ ଯାହା ତ ଓଦା ଅଛି, ଆଉ ପ୍ରୋବ୍ଲେମ ହବ।
ଆଉଟଫିଲ୍ଡ ସ୍ଲୋ ହେଇଯିବ।
ଆଉଟଫିଲ୍ଡ ଏବେ ତ ପୁରା କାଦୁଅ ହେଇଛି। ବାହାରକୁ ଗଲେ ଆଉଟଫିଲ୍ଡ ଦେଖେଇଦେବା।
ହଁ, ବାହାରକୁ ଯିବା ଦେଖିବା। ଏବେ ଟିକେ ପାଣି ଫାଣି ପିଇବା, ଭିତରେ ଟିକେ ଯିବା ଆଉ।
ମୁଁ ଚାଲିକି ପଳେଇଲି। ଗଲାବେଳେ ମୁଁ ଯୋଉପଟେ ଯିବି ସେଇପଟେ ଯିବା। ଏନଭାରମେଣ୍ଟ ବଢ଼ିଆ ଅଛି। କମେଣ୍ଟ କରିକି କହିବେ କିଏ କିଏ ଏଠି ପଢ଼ିଥିଲେ। ସେ କ'ଣ ଖାଇବା ଆଣିଛି ପଚାର।
ଖେଳ ବାତିଲ।
ସେ ଓଙ୍କୁ
କଣ ଆଇଲ? ଖେଳ ବାତିଲ।
ଏଇ।
ଏଠି ସନ୍ଦୀପ ଓ ମାଇଲା। ହଁ, ପିଲା ଆସିଲେ କଣ ବର୍ଷା ପକେଇବ ପିଲା।
ସେଇଟା କାହା ପାଇଁ ଆଣିଛି ପଚାରେ, ସିଏ କାହା ପାଇଁ ଆଣିଛି?
ଗୋଟେ ଏକ୍ସଟ୍ରା ପୋଷ୍ଟ ହବ ମୋର ଭାଇରାଲ ହେଲେ, ଯେମିତି ମୁଁ ସେ ଭିଡ଼ିଓରେ ଥିବି ହେଲା।
ସିଏ କ'ଣ ଖାଇଲା?
ତମେ ଭାଇରାଲ ହେଲା ପରେ ମୋର ଗୋଟେ ଭିଡ଼ିଓ ଥିବ ସେଥିରେ।
କେତେ ଟଙ୍କା ନେଲ ସବୁ? ମୁଁ ଖାଇଲି ବ୍ରେଡ୍ ଗୋଟେ, କଦଳୀ ଗୋଟେ ମୁଁ ଖାଇଛି, ଆଉ ଗୋଟେ ମତେ କଦଳୀ ଦବୁ।
କଦଳୀ ଦେଇଦେ, କଦଳୀ, କଦଳୀ ଦେଇଦେ ସବୁ ତ କଦଳୀ ସେ ଖାଇଦବୁ, କଦଳୀ ଅଛି।
ସୁପରଷ୍ଟାର ହବ ବ୍ଲଗରେ, ମୋର ଭିଡ଼ିଓ ତା ଦେହରେ ଥିବା ଦରକାର, ଲୋକମାନେ ଯେମିତି ଜାଣିବେ।
ଆଉଥରେ, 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 ଆଉଥରେ। ତାକୁ କଦଳୀ ସବୁ ଯାକ ଖାଇବାକୁ ଦେଇଦେ।
ନେଇଯା କଦଳୀ,
କଦଳୀ, କଦଳୀ ଅଛି।
ନେଇଯା, ଆଉ ଗୋଟେ ନେ।
ଏଇଟା କ'ଣ ଇଏ?
ଏ ORS ଭଳିଆ ଏଟା। ଏଇଟା ନା, ଏଇଟା
ଏଇଟା କ'ଣ?
ଆଉ ଗୋଟେ ଏଇଟା ନେ, ଏଇଟା ନେ। ଚାଲ ଆସ, ଜଲ୍ଦି ଆସ, ଚାଲ।
ତୁ ଜଲ୍ଦି ଖାଇଦେ, ମୁଁ ଏବେ କିଛି ଖାଇବି ନାହିଁ। ମୁଁ ଯାଉଛି ପ୍ୟାଡ଼ ହେବି, ତୁ ତୋର ଖାଇଦେ।
ବର୍ଷା ପକେଇଲାଣି। ଏ କେକ୍ ଗୋଟେ ଖାଇଦିଅ।
ନା ନା, ମୁଁ କିଛି ଖାଇବିନି।
ଆଣିଛି।
ଓ ଆଣିଛି ସେ, ତୁ ଖା, ମତେ ଭୋକ ଲାଗୁନି। ତୁ ଜଲ୍ଦି ଖା।
ହଁ।
11 ମିନିଟ୍ ହେଇଗଲା।
11 ମିନିଟ୍?
ହଁ, ତୁ ଜଲ୍ଦି ଖାଇଲେ ମୁଁ ଯାଇକି ପୁଣି ପ୍ୟାଡ଼ ପିଇବି।
ହଁ, ବନ୍ଦ କରିଦିଅ ନହେଲେ।
ଏ ORSଟା ରଖିଦେ, ପରେ ପିଇବୁ ସେଟା। ORS କ'ଣ ଦରକାର ଥିଲା, ଘରକୁ ନେଇକି ଯିବୁ ପରେ। ହେଲେ କଦଳୀଟା ଆଗ ଖାଇଦେ। ବ୍ୟାଗରେ କଦଳୀ ଅଛି, କାଢ଼େ। ବ୍ୟାଗରେ କଦଳୀ ଅଛି। ତାପରେ ଆଉ ସେ ବରା ଚପ୍ ଥିଲା ବୋଧେ, ସେ ଖାଇବ କି ନାହିଁ ଛାଡ଼ିଦେ।
ଚାହିଁବା କରାଯାଉ।
ଏଠି ଦେଖେ କୋଉଠି ଥିବ।
କାଇଁ?
କୋଉଠି ଅଛି ଦେଖେ, ମୁଁ କେମିତି ଜାଣିଲି? ହୁଁ, ଭଲ ଲାଗୁଥିଲା, ତୁ ଖାଇଦେ। ସେ ଯଦି ଖାଇବ ରଖି।
ତମେ ଖାଇଛ?
ହଁ, ମୁଁ ଖାଇ ଦେଇଛି। କଦଳୀଟା ରଖିଥା, କଦଳୀଟା ଖାଇ ଗୋଟେ ଦେ। ଆଉ ଖାଇଦେ। ବରା ଗୋଟେ ନହେଲେ ଦେ, ସେ ଖାଇବ କି ନା ପୁଣି ଖାଇବ ନା ବୋଧେ।
ଏ ଅସନା କିଛି ଏଠି ପକେଇବୁ ନାହିଁ, ନେଇକି ବାହାରି ଯିବୁ, ସେଠି ପକେଇବୁ। ବାହାରକୁ ଆସ। ଏ कैसा हाल हो गया रे।
ଗାଇସ୍, ବର୍ତ୍ତମାନ ଆମର ରେନ୍ ଡିଲେ ହେଇଯାଇଛି। ସବୁ ତାଙ୍କ ପିଲା ଏପଟେ, ଆମ ପିଲା ଏପଟେ ହେଇଛନ୍ତି। ଓହ।
ଛତାଟା ଖାଲି ଦେଖା ହଉଛି।
ହଁ, ଛତା ଧରିକି ମୁଁ
ଏଣ୍ଡେ ଏଣ୍ଡେ ଏ ଗ୍ଲୋଭ୍ସ ବ୍ଲିଡିଂ ହେଇଗଲା ମୋର।
ମ୍ୟାଟ୍ ଆଣିଦେ ନା। କେମିତି?
ଏଟା କାଢେ ଆଗ, ଦେଖୁଛି।
କେମିତି ହେଲା ଦେଖି।
ଏଟା କାଢେ।
ଓଏ ଓଏ, ଏ ଭାଇ ଭାଇ, ସେଇଟା ଛାଡ଼, ଟୋପି ତମର ଓଦା ହଉଥିଲା।
ଏ ଭିତରେ ମୁଣ୍ଡରେ ମାରିଦେ। ଇଏ ଭାଇ, ଇଞ୍ଜୋର୍ଡ ହେଇଗଲି ମୁଁ।
କାଇଁ ଦେଖି।
ଦୀପକ ଭାଇ।
କୋଉଠି?
ଓଏ ଦୀପକ ଭାଇ।
ପୁରା ସେଇ ସେ ଉପରେ ମାରିଦେଲା।
ଏ ଏଇଟା କେମିତି? କୋଉ ଉପରେ?
ଓହ୍ଲେଇଲା ବେଳେ।
ଓହୋ, ଇଏ କଟି, ଇଏ ଛିଡ଼ିଗଲା କି?
କିଏ?
ଇଏ ଛିଡ଼ିଲା ଯେ ବାଜିଲା ନା ସେମିତି ଭିତରେ ଏକା?
ସେଇଟା ଧରିକି ଯେତେବେଳେ ଡେଉଁଥିଲି, ସେ ଟାଇମରେ ବାଜିଗଲା। ଏ ହାଲତ ଖରାପ हो गया। ଲାଇଟ୍ ମୁଁ କାଇଁ ଲଗେଇଛି?
ଖେଳ ହବନି, ନାଟକି ନେଇଗଲେ ତ ସେଇଥିପାଇଁ ଲାଗିଲା। ଆଉ ଗାଇସ୍, ଏବେ ଆମର ପୁଣି ଆଉ ଥରେ ବର୍ଷା ସରିଲା ପରେ ମ୍ୟାଟ୍ ପକା ହେଲା। ଏଇଠି ସବୁ ପିଲା ଏଇଠି ସବୁ ହସ ମଜା କରୁଛନ୍ତି। ଏଇଠି ମ୍ୟାଟ୍ ପକା ହେଲା ଆଉ ଥରେ।
ତୋର କଣ ବ୍ଲଗ ଚାଲିଛି? କଣ ଆଇକ୍ୟୁ ନିଓ 10?
ଆଉ ବ୍ଲଗ ନହେଲେ ହବ ନା କଣ? ଏଇଠି ସବୁ ଆସୁଛନ୍ତି ପିଲା, ଓମ୍ ଆଉ ଭାଇ।
ଆବେ, ୟୁଟ୍ୟୁବ ର ଲାଇଭ ଡାଇରେକ୍ଟ କରୁନୁ।
ଆସିଲେ। ଲାଇଭ୍ କଲେ କଣ ଭ୍ୟୁ ଯିବ ଭାଇ? ଏଇଟା ଏବେ ଦେଖିକି ପକା ହବ ନା ଆଉ ନା କଣ? ଠିକ କଥା ନୁହେଁ? ଦେଖି ରୁହ। ହଁ, ବାସ୍, ଏଇ ରାତାରାତି ଏଇ ଲୋକଟାକୁ ଭାଇରାଲ କରିଦିଅନ୍ତୁ ଦୟାକରି। ଏଇ ଲୋକଟି ଭାଇରାଲ ହେବାକୁ ଚାହୁଁଛନ୍ତି। ବାସ୍ ବାସ୍ ବାସ୍। ତ ଗାଇସ୍, ଏବେ ଆମର ସରିଗଲା ମ୍ୟାଚ୍। ସିଏ ବାଡ଼େଇ ଦେଲେ। ଏଇଠି ଯାଉଛନ୍ତି ଭାଇ, ଆଉ ଆମ ପିଲା ଏଇପଟେ ଅଛନ୍ତି, ତାଙ୍କ ପିଲା ଏଇପଟେ ଅଛନ୍ତି। ଏବେ ଆମର ମ୍ୟାଚ୍ ସରିଗଲା, ତ ଆମେ ଏବେ ଯିବୁ ଘରକୁ। ଆଉ ତ ଜିତିଗଲେ ତାଙ୍କ ପିଲା। ତ ଦେଖାବା ଆଉ ନେକ୍ସଟ ମ୍ୟାଚ୍ରେ ରବିବାର।